Hi friends, welcome to our channel. Friends, ଆଜି ବହୁତ ବଢ଼ିଆ ହୋମ୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। Okay, pigmentation, okay, eye darkness, neck darkness, dark ସ୍ପଟ୍ସକୁ remove କରିବା ପାଇଁ ବହୁତ ଭଲ ହୋମ୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। କେବଳ ଗୋଟେ ଇନଗ୍ରିଡ଼ିଏଣ୍ଟ ସହିତ ଆମେ ଏଇସବୁକୁ ଦୂର କରିପାରିବା। ଓକେ, ଏଇଟା ଫ୍ରେଣ୍ଡସ୍, ଫାଷ୍ଟ ମୁଁ ନେଲି ଏଇଠି ପଟାଟୋ ନେଲି। ଓକେ, ପଟାଟୋକୁ ଭଲ ଭାବରେ ୱାଶ୍ କରିଦେଇକି ସ୍ଲାଇସେସ୍ ପିସେସ୍ ପରି କାଟିଦେବା। ଓକେ, ମୁଁ ଏଇଠି କାଟିଦେଲି। କାଟିକି ଫ୍ରେଣ୍ଡସ୍, ଡାଇରେକ୍ଟ ଆମେ ଯେଉଁଠି I darkness ଅଛି, ଡାର୍କ ସ୍ପଟ୍ସ ଅଛି, ପିଗମେଣ୍ଟେସନ୍ ଅଛି, ନେକ୍ ଡାର୍କନେସ୍ ଯେଉଁଠି ଅଛି, ତା ଉପରେ ଡାଇରେକ୍ଟ ଆମେ ଆପ୍ଲାଏ କରିବା। ଓକେ, ଟିକେ ମାସାଜ ପରି କରିବା। ଏମିତି କରିବା ଦ୍ୱାରା ଫ୍ରେଣ୍ଡସ୍, I darkness remove ହେବ। କ'ଣ ପାଇଁ କହିଲେ ଏଥିରେ ଭିଟାମିନ୍ ସି ରହିଛି। ୟା ଦ୍ୱାରା ଆମକୁ ବହୁତ ଭଲ ସ୍କିନ୍କୁ ହେଲ୍ଦି ରଖେ। ଓକେ, ତାପରେ ଫ୍ରେଣ୍ଡସ୍, ରିଙ୍କଲ୍କୁ ମଧ୍ୟ ଏଇଟା ଦୂର କରେ। ଓକେ, ହେଲ୍ଦି ଗ୍ଲୋଇଂ ସ୍କିନ୍ ପାଇଁ ଏଇ ପଟାଟୋ ବହୁତ ହେଲ୍ପ କରେ। ଓକେ, ଏମିତି କରିବା ଦ୍ୱାରା ଡାର୍କ ମାନେ ଏମିତି ସର୍କୁଲାର ମୋସନରେ ମାସାଜ କରିବା ଦ୍ୱାରା ଡାର୍କ ସ୍ପଟ୍ସକୁ ଦୂର କରେ। ତାପରେ I ଡାର୍କନେସ୍କୁ ମଧ୍ୟ ରିମୁଭ୍ କରେ, ସ୍କିନ୍କୁ ବହୁତ ସଫ୍ଟ ଆଣ୍ଡ ରଖେ। ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ମାସାଜ କରିବା। ମାସାଜ କରିଦେଲା ପରେ ଥଣ୍ଡା ପାଣିରେ ଏଇଟାକୁ ଭଲ ଭାବରେ ୱାଶ୍ କରିଦେବା। ଓକେ, କରିବା ଦ୍ୱାରା ଡେଡ୍ ସେଲ୍ସକୁ ଦୂର କରିବ। ଓକେ, ବହୁତ ଭଲ। ଏଇଟା ଗୋଟେ କ୍ଲିନଜର୍ ପରି ମଧ୍ୟ କାମ କରିବ। ଓକେ, ପୁରା ଡାର୍କନେସ୍କୁ ରିମୁଭ୍ କରିକି ବ୍ରାଇଟନେସ୍ ବଢ଼େଇବା ପାଇଁ ଆଳୁ ବହୁତ ହେଲ୍ପ କରେ। ଏଇଟା ଗୋଟେ କ୍ଲିନଜିଂ ବା ବ୍ଲିଚିଂ ଏଜେଣ୍ଟ ପରି ଆଳୁର ରସ ହେଉ। ଓକେ, ଆଳୁକୁ ଏମିତି ସ୍ଲାଇସେସ୍ କରି ମାସାଜ କରିବା ଦ୍ୱାରା ଏଇଟା ଗୋଟେ ବ୍ଲିଚିଂ ଏଜେଣ୍ଟ ପରି କାମ କରେ। ଏଇଟା ଡେଇଲି ଆମେ ଫେସ୍କୁ ଆପ୍ଲାଏ କରିବା। ଡେଇଲି 15 ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିଲେ ୟାର ରିଜଲ୍ଟ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଏଇଟା ନେକ୍ ଡାର୍କନେସ୍କୁ ମଧ୍ୟ ରିମୁଭ୍ କରେ। ଓକେ ଫ୍ରେଣ୍ଡସ୍, ଯଦି ଡ୍ରାଇ ସ୍କିନ୍ ହେଉଛି କହିଲେ ପଟାଟୋ ଜୁସ୍ ଏଇଠି ନେବା। ତାପରେ curd, okay, potato juice 1 table spoon, curd 1 table spoon ନେଇକି ଟିକେ ଭଲ ଭାବରେ ମିକ୍ସ କରିକି, ଓକେ, ମିକ୍ସ କରିଲା ପରେ ଫେସ୍କୁ ଆପ୍ଲାଏ କରିବା। ଓକେ, ଫେସ୍କୁ ଆପ୍ଲାଏ କରିକି ଟିକେ ସମୟ ପରେ ଏଇଟାକୁ ୱାଶ୍ କରିଦେଲେ ବହୁତ ଭଲ ରିଜଲ୍ଟ ଆସିବ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ, ମୋତେ ଏ ଭିଡ଼ିଓର ମତାମତ କ'ଣ, କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye, take care, thanks for watching this.